ସୁପରକପ୍ ବିଜେତା ଓଡ଼ିଶା ଏଫସି ଚଳିତ ଏଏଫ୍ସି କପ୍ ଫୁଟ୍ବଲ୍ ପ୍ରତିଯୋଗିତାରେ ମଙ୍ଗଳବାର ପ୍ରଥମ ବିଜୟ ପାଇଛି। ପୂର୍ବରୁ ମୋହନବାଗାନ ସୁପର ଜଏଣ୍ଟ ଏଫସି ଓ ବାଂଲାଦେଶର ବସୁନ୍ଧରା କିଙ୍ଗସ୍ ଏଫସିଠାରୁ ହାରିଥିବା ଓଡ଼ିଶା ନିଜ ଘରୋଇ ପଡ଼ିଆ କଳିଙ୍ଗ ଷ୍ଟାଡିୟମରେ ମାଲଦ୍ୱୀପର ମାଜିଆ ସ୍ପୋର୍ଟସ୍ ଓ ରିକ୍ରିଏସନକୁ 6-1 ଗୋଲରେ ପରାସ୍ତ କରିଥିଲା। ମ୍ୟାଚ୍ର ତୃତୀୟ ମିନିଟ୍ରେ ମୌର ତାଡ଼ା ଫଲଙ୍କ ଗୋଲରେ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା। 13ତମ ମିନିଟ୍ରେ ମାଜିଆର ବ୍ରାନିମିର ଜୋସିକ୍ ଗୋଲ ଶୁଣି ସ୍ଥିତି ସମାନ କରିଥିଲେ। 15ତମ ମିନିଟ୍ରେ କାର୍ଲୋସ୍ ଡେଲଗାଡୋଙ୍କ ଗୋଲରେ ଘରୋଇ ଦଳ ପୁଣି ଆଗୁଆ ହୋଇଥିଲା। ଏହାର 4 ମିନିଟ୍ ପରେ ଫଲ୍ ବ୍ୟକ୍ତିଗତ ଦ୍ୱିତୀୟ ଗୋଲ ସହ ପ୍ରଥମାର୍ଦ୍ଧରେ ସ୍ଥିତି 3-1 କରିଥିଲେ। ଦ୍ୱିତୀୟାର୍ଦ୍ଧରେ ଓଡ଼ିଶା ଏଫସିର ଆମି ରାନୱାଡେ, ଇସାକ ଓ ସାହିଲ ପନୱାର ଗୋଟିଏ ଲେଖାଏଁ ଗୋଲ ଦେଇ ବିଜୟ ବ୍ୟବଧାନ 6-1ରେ ପହଞ୍ଚାଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।